ବିକ୍ରାନ୍ତକୁ ନେଇକି ମୋର୍ଚ୍ଚା ଖୋଲିଲା ନୌସେନା। ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିଲା ନୌସେନା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଇଏନ୍ଏସ୍ ବିକ୍ରାନ୍ତ, ଆରବ ସାଗରରୁ ଆରମ୍ଭ ହେଲା ଆକ୍ରମଣ। ଦର୍ଶକ ବନ୍ଧୁ, ଖେଳ ଆରମ୍ଭ ହେଇଗଲା, ଖେଳ ଆରମ୍ଭ ହେଇଗଲା ଆରବ ସାଗରରୁ। ଆଇଏନ୍ଏସ୍ ବିକ୍ରାନ୍ତରୁ ବଡ଼ ହମଲା। ଆପଣ ଜାଣନ୍ତି ବିକାଶ, ଆଇଏନ୍ଏସ୍ ବିକ୍ରାନ୍ତରୁ ହମଲା କରିବ ତ କରାଚି କେମିତି ଧ୍ୱଂସ ହବ, ଏ କଥା ସମସ୍ତେ ଜାଣିଛନ୍ତି। ପାକିସ୍ତାନ ବିରୋଧରେ ନୌସେନା ମୋର୍ଚ୍ଚା ଖୋଲିଲା। ସମସ୍ତେ ଭାବୁଥିଲେ ଯେ ବାୟୁ ବୀର ଆଉ ସ୍ଥଳ ସେନା କିଭଳି ଭାବରେ ସେମାନେ ବର୍ତ୍ତମାନ ସମୟରେ ଇଏ ପୁରା ଘଟଣାକୁ ନଜର ରଖିଛନ୍ତି ଆଉ ନୌସେନା ଚୁପ୍ ବସିଛି କି, କିନ୍ତୁ ଅପରେସନ ଅଲ୍ ଆଉଟ୍, ଅପରେସନ ଅଲ୍ ଆଉଟ୍ ବଢୁଛି ଆଗକୁ।
ଅବିନାଶ, ଘେରାବନ୍ଦୀ ଇଏ ହେଉଛି, ଘେରାବନ୍ଦୀ ଇଏ ହେଉଛି ଭାରତୀୟ ସେନାର ସବୁଠାରୁ ବଡ଼ ଘେରାବନ୍ଦୀ, ଟ୍ରାଇଡେଣ୍ଟ ଆଟାକ୍ ଯାହା କୁହାଯାଏ ଯେ ଜଳ, ସ୍ଥଳ, ଆକାଶ ସବୁଠାରେ। ଆକାଶରେ ତ କମାଲ ଦେଖାଇଦେଲା ପାକିସ୍ତାନ, ନିଜ ତରଫରୁ 30 ମିନିଟ୍ ଧରି ଶୋବାଜି କଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଏହାର କମାଲ ଦେଖାଇବା ଆରମ୍ଭ କରିଛି। ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌସେନାର ସବୁଠାରୁ ଶକ୍ତିଶାଳୀ ଜାହାଜ। ଆଇଏନ୍ଏସ୍ ବିକ୍ରାନ୍ତରେ ଏମିତି କୌଣସି ହତିଆର ବା ଏମିତି କୌଣସି ବିସ୍ଫୋଟକ ନାହିଁ ଯାହା ଖେଳ କରିପାରିବନି ବା ଆକ୍ସନ ଦେଖାଇ ପାରିବନି। ଆଇଏନ୍ଏସ୍ ବିକ୍ରାନ୍ତରେ ସବୁ କିଛି ଅଛି। କୁହାଯାଏ ଆଇଏନ୍ଏସ୍ ବିକ୍ରାନ୍ତରେ ନ୍ୟୁକ୍ଲିୟର ପାୱାର ବମ୍ ମଧ୍ୟ ଅଛି, ଏକଥା ମଧ୍ୟ ଚର୍ଚ୍ଚା ହୁଏ। ଆଇଏନ୍ଏସ୍ ବିକ୍ରାନ୍ତ ସବୁଠାରୁ ବଡ଼ ଜାହାଜ ଏବଂ ଆରବ ସାଗରରେ ଅନେକ ଦିନ ଧରି ପଇଁତରା ମାରୁଥିଲା, ଅନେକ ଯୋଜନା କରାଯାଇଥିଲା। ପାକିସ୍ତାନ ଅନେକ ସହର ଉପରେ ଆଇଏନ୍ଏସ୍ ବିକ୍ରାନ୍ତରୁ ମିସାଇଲ ଲକ୍ ହୋଇକି ଥିଲା। କେବଳ ସମୟର ଅପେକ୍ଷା ଥିଲା ଯେ ପାକିସ୍ତାନ କିଭଳି ଭାବେ ମିଲିଟାରୀ ଆକ୍ସନ ନେବ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ
ଇଏ ଦେଖନ୍ତୁ ବିକାଶ, ଆମେ ଦେଖାଉଛେ ଯୋଉ F-16 ଖସିଛି, ଇଏ ହଉଛି ସେଇ ଭିଜୁଆଲ। F-16 ଖସିବାର ଭିଜୁଆଲ ଆମେ ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ। ଆଉ F-16 ଖସିବା ପରେ ପାଇଲଟ କେମିତି ଧରା ପଡ଼ିଛନ୍ତି, ପାଇଲଟ ଧରା ପଡ଼ିଛନ୍ତି, କୋଉଠି କୋଉଠି F-16 ନଷ୍ଟ ହେଇଛି, ସେ ଭିଜୁଆଲ ବି ସାମ୍ନାକୁ ଆସୁଛି। ଆମେ ଯୋଉ F-16 କୁ ମାରିକି ତଳେ ପକେଇଛନ୍ତି, ଏ ଅପରେସନ ଅଲ୍ ଆଉଟ୍ର କାର୍ଯ୍ୟକ୍ରମ ଚାଲିଛି, ଏ ସେଇ କାର୍ଯ୍ୟକ୍ରମର ଅଂଶ ବିଶେଷ। ପାକିସ୍ତାନ ବର୍ତ୍ତମାନ ସମୟରେ ଭୟରେ ଥରୁଛି, ପାକିସ୍ତାନ ଭୟରେ ଥରୁଛି। ଶେହବାଜ ଶରୀଫ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଗୋଟିଏ ପରେ ଗୋଟିଏ ବିମାନକୁ ଖସାଇଛନ୍ତି, ଜିଅନ୍ତା ଜଣେ ପାଇଲଟକୁ ଆମେ ଧରିଛନ୍ତି, 8ଟି ମିସାଇଲକୁ ନଷ୍ଟ କରିଛନ୍ତି, 100ରୁ ଅଧିକ ଡ୍ରୋନକୁ ନଷ୍ଟ କରିଛନ୍ତି। S-400 system କିଭଳି ପୁରା ପାକିସ୍ତାନର ଗୋଟିଏ ପରେ ଗୋଟିଏ ଅସ୍ତ୍ରକୁ ଖାଇଯାଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ କହୁଥିଲେ ଆଇଏନ୍ଏସ୍ ବିକ୍ରାନ୍ତର କଥା, ଯୋଉ ପ୍ରଥମ ଇଣ୍ଡିଜିନିୟସ୍ ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେଇଛି, ତାର ପାୱାର, ତାର ଶକ୍ତି ସେ ଦେଖିବା ପାଇଁ ଚେଷ୍ଟା କରିଛି। ଏୟାରକ୍ରାଫ୍ଟ କାରିୟର ଠାରୁ ଆରମ୍ଭ କରି କୋଭେଟ, ଫ୍ରିଗେଟ୍ ସବୁ କିଛି ରହିଛି ସେଠି। ଆଉ ତାର କମାଲ ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ଦେଖାଉଛି, କରାଚି ଠାରୁ ଆରମ୍ଭ କରି କେତେ ବାଟ ପର୍ଯ୍ୟନ୍ତ ସେ ଟାର୍ଗେଟ କରିବ, ବିକାଶ ଆପଣ ଜାଣିଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ଶକ୍ତି କାହାକୁ ଅଛପା ନାହିଁ, କିନ୍ତୁ ସେ ଶକ୍ତି, ସେ ପରାକ୍ରମ ଆମେ ଆରବ ସାଗରରେ ଦେଖିଥିଲେ, ସେ ଶକ୍ତି, ସେ ପରାକ୍ରମ ଆମେ ଯୁଦ୍ଧର ମକ୍ ଡ୍ରିଲରେ ଦେଖିଥିଲେ, କିନ୍ତୁ ଯେତେବେଳେ ଏ ଡ୍ରିଲଟି ବର୍ତ୍ତମାନ ସମୟରେ ପରବର୍ତ୍ତୀ ସମୟରେ ଯୁଦ୍ଧର ରୂପ ନେଇଛି, ସେତିକି ବେଳେ ଆଇଏନ୍ଏସ୍ ବିକ୍ରାନ୍ତର ଏ ଖବର ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ଆସିବ। ଆଇଏନ୍ଏସ୍ ବିକ୍ରାନ୍ତ କ'ଣ କରିଛି? ମୋର୍ଚ୍ଚା ଖୋଲିଛି ନୌସେନା। ସମସ୍ତେ ଭାବୁଥିଲେ ସ୍ଥଳ ସେନା ତ ବର୍ତ୍ତମାନ ସମୟରେ ଜଗିଛି, ବାୟୁସେନା ତ ଜଗିଛି, ନୌସେନା କ'ଣ କରୁଛି, କାହିଁକି ଆରମ୍ଭ କରୁନି? ଯଦିଓ ଅପରେସନ ସିନ୍ଦୁରରେ ତିନି ସେନାର ମିଳିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ନୌସେନା କ'ଣ କରିପାରେ, ତାର ଯୋଉ କାର୍ଯ୍ୟକ୍ରମ, ତାର ପ୍ରକୃତ ଖେଳ ଇଏ ପୁରା ପାକିସ୍ତାନ ଦେଖିବ। ଅପରେସନ ଅଲ୍ ଆଉଟ୍ ପାକିସ୍ତାନ ଦେଖିବ। ଆଉ ପାକିସ୍ତାନ ବିରୋଧରେ ନୌସେନା ମୋର୍ଚ୍ଚା ଖୋଲିଛି।
ଅଭିଳାଷ, ବଡ଼ ଖବର ବର୍ତ୍ତମାନ ସମୟରେ ନୌସେନାର ଆକ୍ସନ ଆରମ୍ଭ ହେବା ସହିତ କରାଚିରେ ସାଇରନ୍ ବାଜିବା ମଧ୍ୟ ଆରମ୍ଭ ହୋଇସାରିଛି। ପୁରା କା ପୁରା ବ୍ଲାକଆଉଟ୍ ଥିଲା, ବର୍ତ୍ତମାନ ସମୟରେ ପାକିସ୍ତାନ କରାଚିରେ ସାଇରନ୍ ବାଜିବା ଆରମ୍ଭ ହୋଇଛି, ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତ ଏହାର କମାଲ କରିବା ଦେଖାଇ ସାରିଛି। ଆଇଏନ୍ଏସ୍ ବିକ୍ରାନ୍ତରୁ ମିସାଇଲ ହୁଏତ କରାଚିରେ ମାଡ଼ ହୋଇଛି, ଏଥିପାଇଁ ହୁଏତ ସାଇରନ୍ ବାଜୁଛି। ଅନେକ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି, କରାଚିରେ ସାଇରନ୍ ବାଜୁଛି, ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତରୁ ଯେଉଁ ମିସାଇଲ ଛଡ଼ା ଯାଇଥିଲା ତାହା କରାଚିରେ ଡାଇରେକ୍ଟ ହିଟ୍ କରିଛି, ତେଣୁକରି ଇଏ ବର୍ତ୍ତମାନ ସମୟରେ ସାଇରନ୍ ବାଜିବା ଆରମ୍ଭ ହୋଇଛି। ପାକିସ୍ତାନର ବର୍ତ୍ତମାନ ସମୟରେ ବେଳା ବୁଡ଼ିଥିବା କହିପାରିବା ଆମେ, ବେଳା ବୁଡ଼ିଛି ଯେ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲା ସବୁକିଛି ଫେଲ୍ ମାରିଛି। ମିଲିଟାରୀ ଆକ୍ସନ ଫେଲ୍ ମାରିଛି, ଡ୍ରୋନ୍ ମିସାଇଲ ଆଟାକ୍ ଫେଲ୍ ମାରିଛି, ପାଇଲଟ ଗିରଫ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଭାରତର ଜଳ, ସ୍ଥଳ, ଆକାଶ ତିନି ପଟୁ ପାକିସ୍ତାନକୁ ଘେରାବନ୍ଦୀ କରିକି ଆଟାକ୍ କରାଯାଉଛି। ଗୋଟିଏ ପରେ ଗୋଟିଏ ସେନା କ୍ୟାମ୍ପ, ସେନା ଶିବିର, ମିଲିଟାରୀ ଆସେସମେଣ୍ଟ ସବୁକୁ ଧ୍ୱସ୍ତ କରାଯାଉଛି, ନେସ୍ତନାବୁଦ କରାଯାଉଛି। ପାକିସ୍ତାନ ସେନା ଶିବିରକୁ ଉଡ଼ାଯାଇଛି। ବର୍ତ୍ତମାନ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ମଧ୍ୟ ଜାରି ରଖିଛନ୍ତି। ନିଷ୍ପତ୍ତି ନିଆଯିବାର ସମୟ, ପାକିସ୍ତାନ ପଛକୁ ହଟିବ ନା ଭାରତର ପ୍ରଚଣ୍ଡ ପ୍ରହାରକୁ ସାମ୍ନା କରିବ? କାହିଁକିନା ସକାଳ ବେଳକୁ ହୁଏତ ପାକିସ୍ତାନର ନକ୍ସା ବଦଳି ସାରିଥିବ।
ଦର୍ଶକ ବନ୍ଧୁ, ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତର କଥା ଆମେ କହୁଛେ ଆଉ ପାକିସ୍ତାନର ନାଭାଲ ସିଷ୍ଟମର କଥା କହୁଛେ, ପାକିସ୍ତାନ ପାଖରେ ଜବାବ ନାହିଁ। ପାକିସ୍ତାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଆମେ ଏଠୁ MiG-29K ହେଲିକପ୍ଟରଠୁ ଆରମ୍ଭ କରିକି ବିଭିନ୍ନ ହେଲିକପ୍ଟରକୁ ଆମେ ଛାଡ଼ି ପାରିବୁ, କିନ୍ତୁ ସେମାନଙ୍କ ପାଖରେ କେବଳ ମ୍ୟାରିଟାଇମ୍ ହେଲିକପ୍ଟର ରହିଛି। ଏବଂ ଇଏ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତର ପାୟାର। ଆଇଏନ୍ଏସ୍ ବିକ୍ରାନ୍ତ ପାଖରେ କ'ଣ ଅଛି ଯଦି ଏ ପ୍ରଶ୍ନ ପ୍ରକୃତରେ ପଚରାଯାଏ, ଆଇଏନ୍ଏସ୍ ବିକ୍ରାନ୍ତ ପାଖରେ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ପାକିସ୍ତାନ ପାଖରେ ଏହାର ଜବାବ ନାହିଁ। ଆଇଏନ୍ଏସ୍ ବିକ୍ରାନ୍ତରୁ ବଡ଼ ହମଲା ଏ ସମ୍ପର୍କିତ ସୂଚନା ଆସିଛି। ମୋର୍ଚ୍ଚା ଖୋଲିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆମେ ଯେମିତି କହୁଥିଲେ, ଏୟାରକ୍ରାଫ୍ଟ କ୍ୟାରିୟର ଅଛି ତା ପାଖରେ। MiG-29K fighter ଜେଟ୍ରୁ ଆକ୍ରମଣ କରିବ, କାମୋବାଣ୍ଡ MH-60R ହେଲିକପ୍ଟରରୁ ଆଟାକ୍ କରିବ। ଏବଂ ୟାର ଯଦି ସ୍ପିଡକୁ ଦେଖିବେ, ୟାର ଯଦି କ୍ରିଉକୁ ଦେଖିବେ, ସ୍ତୋବାର ଲଞ୍ଚ ସିଷ୍ଟମକୁ ଆପଣ ଦେଖିବେ, ଇଣ୍ଡିଜିନିୟସ୍ ଡିଜାଇନ ସିଷ୍ଟମକୁ ଆପଣ ଦେଖିବେ, ଇଏ ଲାଜବାବ।